ବସିକି ଆରାମସେ ଖାଇବା ଆଉ। ବଢ଼ିଆ ଟେଷ୍ଟ ଆମ୍ବ ଜୁସ୍। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ମୁଁ ଆଶା କରୁଛି ଆଜି ଦେଶୀ ଆମଠ ତରକାରୀ ଖାଇବା ପାଇଁ। ଚାଲ ଯିବା, ଆମେ ପୁରା ଆଇଟମ୍, ତାପରେ ଆମ୍ବ, ତାପରେ ସଜନା ମିଶିଛି, ଯାଇକି ଖାଇବା। ଚାଲ ଦେଖିବା କେମିତି ଲାଗେ, ମିଠା ଲାଗିବ ଖାଇକି ଦେଖିବା ନା ଖାଇକି ମିଠା ଲାଗିବ କେମିତି। ଚାଲ ଆମେ ଦେଖିବା ଆଉ ଖାଇବା ଆଉ।
ଭାତ ଆଗେ କାଢ଼ି ଦେଉଛୁ ଗୋଟେ, ତାପରେ ଆମେ ଆମଟ କାଢ଼ିବା। ଏଇଟା ହେଉଛି ସଜନା, ସଜନା ପରେ ଆମ୍ବ ଢାଳିକି ଆମ୍ବରେ ଆମଟ କରାହେଇଛି। ସଜନା ଆମ୍ବ ବହୁତ ଆମଟ। ତାପରେ ଏଇଟା କ'ଣ ସିମ୍ ଗୁଡ଼ାକ ଲଗାହେଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ପାଣି ବି ଆଣିବାର ଅଛି, ପାଣି କାହିଁ? ଗ୍ଲାସ୍ ବଟା କୁଆଡ଼େ ଅଛି?
ଗ୍ଲାସ୍ଟା ପାଣି ପିଇବା ପାଇଁ ଗ୍ଲାସ୍ ମିଳିଲାନି, ବଟ୍ ଓକେ, ମିଳିଲା, ହେଇଠି ଅଛି। ଓକେ, ଏଠି ଏହାକୁ ପାଣି ଖାଇବା। ବସିକି ଆରାମସେ ଖାଇବା ଆଉ। ଦେଖିପାରୁଥିବେ, ଏଇଟା ଆମଟ, ଏଟା ସଜନା ପଡ଼ିଛି, ଆମଟରେ ସଜନା ପଡ଼ିଛି। ଏବେ ଆମ ଆମ୍ବକୁ ଖାଇବା, କେମିତି ଲାଗିବ? ବଢ଼ିଆ ଟେଷ୍ଟ। ଆମ୍ବ ଜୁସ୍ ଆମଟ କରାଯାଇଛି ତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଖାଇକି ଆଉ ଥରେ ଖାଇବା ଆଉ। ବଢ଼ିଆ ଟେଷ୍ଟ। ଆପଣମାନେ ବି ସେମିତି ରୋଷେଇକି କରି ଖାଆନ୍ତୁ ଆମ୍ବକୁ। ଆମ୍ବକୁ ପୁରା ଯେଉଁ ଚମଡ଼ା ଥିବ ତାଙ୍କୁ ବାହାର କରିକି, ଏବେ ଆମଟରେ ମାନେ ଉପରେ ଚମଡ଼ା ଥିବ ତାକୁ ବାହାର କରିକି ଆମ୍ବକୁ ସେ ଗୋଟେ କଢ଼େଇ ରଖିକି ପରେ ଆମଟ ଯେତେବେଳେ ଇଏ କରିବ ସେତେବେଳେ ଆମଟକୁ ବି ଲଗାଇଦେବେ, ପୁରା ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ, ପୁରା ଫାଣ୍ଟାଷ୍ଟିକ୍, ପୁରା ଟେଷ୍ଟ ଲାଗିବ, ମିଠା ଲାଗିବ ନାହିଁ, ଟେଷ୍ଟ ବଢ଼ିଆ, ଆଇଟମ୍ଟା ବଢ଼ିଆ ହେବ। ତ
ଆଉ ଆମର ବ୍ଲଗ୍କୁ ସେମିତିଆ ଲାଇକ୍ କରିଥାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। Thank you. ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍।